ନମସ୍କାର, ମୁଁ ଯୋଗମାୟା, ଆପଣ ଦେଖୁଛନ୍ତି ଜିଲ୍ଲା ରିପୋର୍ଟ। ଷ୍ଟାର ପ୍ରଚାରକ କ୍ୟାମ୍ପେନିଂରେ ଦୁଲୁକୁଛି ବିଜେପୁର। ମତଦାତାଙ୍କ ମନ ଓ ଭୋଟ ଜିତିବାକୁ ସବୁ ଦଳ ଆଶାୟୀ ଓ ଷ୍ଟାର ପ୍ରଚାରକ କରୁଛନ୍ତି ଜୋରଦାର ପ୍ରଚାର। ବୁଧବାର ମହାଶିବରାତ୍ରି ଥିଲେ ବି ପ୍ରଚାର ପ୍ରତିଯୋଗିତା କିଛି କମ୍ ନଥିଲା। ବିଜେଡି, ବିଜେପି ଓ କଂଗ୍ରେସର ପ୍ରାର୍ଥୀ ବିଜେପୁର, ଗାଇସିଲଟ ଓ ବରପାଲି ବ୍ଲକ ଓ ଏନ୍ଏସି ଅଞ୍ଚଳରେ ଘରକୁ ଘର ବୁଲି ସବୁ କରିଛନ୍ତି ଭୋଟ ଭିକ୍ଷା। ଦଳୀୟ କର୍ମୀ ଓ ବିଧାୟକଙ୍କ ଗହଣରେ ରାଜ୍ୟ ସରକାରଙ୍କ ଯୋଜନାର ଦ୍ୱାହି ଦେଇ ରୀତା ସାହୁ କରିଛନ୍ତି କ୍ୟାମ୍ପେନିଂ। ସେପଟେ ବରପାଲି ଗୋପାଇପାଲି ପଞ୍ଚାୟତରେ ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳ କରିଛନ୍ତି ଭୋଟ ଅପିଲ। ଏପଟେ ସିନେ ତାରକା ମିହିର ଦାସ, ମହେଶ୍ୱତା ରାୟ, ହରିହର ମହାପାତ୍ର, ଅନୁ ଚୌଧୁରୀଙ୍କ ସହ ପ୍ରଚାର କରିଛନ୍ତି ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀ। ସେପଟେ କେବଳ ଦଳୀୟ କର୍ମୀଙ୍କୁ ସାଥିରେ ନେଇ ପ୍ରଚାର କରିଛନ୍ତି କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁ। ଗୁରୁବାର ଦିନ ବରପାଲିରେ କଂଗ୍ରେସ ବିଶାଳ ସମାବେଶ କରିବାର କାର୍ଯ୍ୟକ୍ରମ ରହିଛି।
ଆଜି ଆମେ ଗୋପେପାଲି ପଞ୍ଚାୟତର ଧରାଖନ୍ଦାରୁ ଆରମ୍ଭ କରିଛୁ। ଆଉ ଆମର ଏଇ ବରପାଲିରେ ଅନ୍ୟ କୌଣସି ଦଳର କୌଣସି ମନ୍ତ୍ରୀ ଆସିଲେ ମଧ୍ୟ ଆମର ଏଇ ଅଞ୍ଚଳରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଆମର ଏଇ ବରପାଲି ମାଟିରେ ଆମେ ହିଁ ବିଜୟ ଲାଭ କରିବୁ।
ସମସ୍ୟା ବିଜେପୁର ହଉ, ଗୋପେଇପାଲି ହଉ, ଏମାନଙ୍କର ସମସ୍ୟା ହେଉଛି ପାଣିର ସମସ୍ୟା, ପିଇବାର ପାଣି, ଚାଷର ପାଣି, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ସବୁ ପୂରଣ କରିଦେଇଛନ୍ତି। ଆଗାମୀ ଦିନରେ ବିଜେପୁର ନିର୍ବାଚନ ମଣ୍ଡଳୀ ଏକ ଆଗୁଆ ନିର୍ବାଚନ ମଣ୍ଡଳୀ ଭାବରେ ପରିଗଣିତ ହେବ। 50 ଭାଗର କ୍ଷମତା ମହିଳାମାନଙ୍କୁ ନବୀନ ବାବୁ ଦେଇଛନ୍ତି।
ପିଇବା ପାଣି ଆଉ କ୍ଷେତର ପାଣି ଛାଡ଼ୁନି। ଏଇଟା ଗୋଟେ ଅଣଜଳସେଚିତ ଅଞ୍ଚଳ, କ୍ରମାଗତ ଭାବରେ ମରୁଡ଼ି ଶିକାର ହେଉଛି ଏ ଗାଁ, ଏ ଅଞ୍ଚଳ ଆଗଲପୁର ଅଞ୍ଚଳ। କ୍ଷେତକୁ ପାଣି ନାହିଁ, ଗାଁକୁ ପିଇବା ପାଣି ନାହିଁ। ୟାର ଜବାବ ଆସନ୍ତା 24 ତାରିଖ ଦିନ ଇଏ ଅଞ୍ଚଳବାସୀ ନିଶ୍ଚିତ ଭାବରେ ଦୃଢ଼ ଜବାବ ଦେବେ।
ଏଇଟା ଷ୍ଟାର ମାନଙ୍କ ଲଢ଼େଇ ନୁହେଁ, ଏଇଟା ହଉଛି ନ୍ୟାୟର ଲଢ଼େଇ। ଏଇଠି ଷ୍ଟାର କେହି ନୁହନ୍ତି। ଯୋଉମାନେ ଷ୍ଟାର ଥିଲେ ଆମେ ଅଭିନେତ୍ରୀ ଅଭିନେତା ହେଇପାରୁ, କିନ୍ତୁ ଏଇଠି ସତ କଥା କୁହାହଉଛି। ପ୍ରକୃତ ପିକ୍ଚର ଓଡ଼ିଶାରେ ଯାହା ଘଟଣା ଘଟୁଛି ତାକୁ ନିଆହଉଛି। ଏଇଟା ନ୍ୟାୟର ପ୍ରଚାର, ଏଇଟା ନ୍ୟାୟ ଦେଖାଯାଉଛି। 17 ବର୍ଷ ହେଲା ଆପଣମାନେ କଣ କରିଛନ୍ତି ତା ଉତ୍ତର ଆଗ ଦିଅନ୍ତୁ।
ଆମ ଲୋକଙ୍କ ସାଙ୍ଗେ ମିଶିଛେ। ମୋର ଯେଉଁ ଟାର୍ଗେଟ୍ ଥିଲା 1 ଲକ୍ଷ ଭୋଟରଙ୍କୁ ଭେଟବାରଟା, ଆଜ ଆମର କମ୍ପ୍ଲିଟ୍ ହେଇଯାଉଛି। ଲକ୍ଷ ଭୋଟରଙ୍କର ତାଙ୍କର ପରିବାରକେ ଯାଇକରି ବ୍ୟକ୍ତିଗତ ଆକାରରେ ଭେଟିକରି ମୁଁ ଲକ୍ଷ ଭୋଟରଙ୍କୁ ଭେଟି ସାରିଛେ। ଆର୍ ମୁଁ ଆଶା କରୁଛେ ଲକ୍ଷ ଭୋଟରମାନେ ନିଶ୍ଚିତ ଭାବେ ମୋତେ ସମର୍ଥନ ଦେବେ। ଆର୍ ଆସନ୍ତା କାଲିଠାରୁ ଆମର ଫେର ପୁନର୍ବାର ସଭା ସମିତି କରିକି ମାରାଥନ ପ୍ରଚାର ଆରମ୍ଭ।
ବିଜେପୁର ତାଲପାଲିରୁ 3,20,000 ଟଙ୍କା ଜବତ। ଗାଡ଼ି ଯାଞ୍ଚ ବେଳେ ଦୁଇଟି କାର୍ରେ ଏହି ଟଙ୍କା ଜବତ କରିଛି ଗାଇସିଲଟ ଥାନା ପୋଲିସ। ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା ଚଳାଇଛି। ଏହି ଟଙ୍କା କେଉଁଠୁ ଆସିଲା, କାହା ପାଖକୁ ଯାଉଥିଲା, ଏସବୁର ତଦନ୍ତ କରୁଛି ପୋଲିସ। ଆସନ୍ତା 24 ତାରିଖରେ ବିଜେପୁର ଉପନିର୍ବାଚନ ଥିବାବେଳେ ଗାଡ଼ିରୁ ଟଙ୍କା ମିଳିବାକୁ ନେଇ ଜୋର ଧରିଛି ଚର୍ଚ୍ଚା। 8 ଦଫା ଦାବି କରି ବୌଦ୍ଧ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ପକ୍ଷରୁ ଆନ୍ଦୋଳନ। ମହାସଂଘ ସଭାପତିଙ୍କ ନେତୃତ୍ୱରେ ସ୍ଥାନୀୟ ଆଦିବାସୀ ପାରମ୍ପରିକ ଅସ୍ତ୍ରଶସ୍ତ୍ର ବାଦ୍ୟ ଧରି ସହର ପରିକ୍ରମା କରିବା ପରେ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ କରିଥିଲେ। ଜିଲ୍ଲାରେ ନିର୍ମାଣ ହୋଇଥିବା ଆଦିବାସୀ ଜନଜାତି ହଷ୍ଟେଲ ତୁରନ୍ତ କାର୍ଯ୍ୟକ୍ଷମ କରିବା, ଜିଲ୍ଲାକୁ ସ୍ୱତନ୍ତ୍ର ଆଦିବାସୀ ପରିଷଦ ଅନ୍ତର୍ଭୁକ୍ତ କରିବା ଏବଂ ଜଙ୍ଗଲ ଜମି ଅଧିକାରୀ ଆଇନ ଅନୁଯାୟୀ ଆଦିବାସୀଙ୍କୁ ଜମି ପ୍ରଦାନ ଆଦି 8 ଦଫା ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ଜମିଜମା ବିବାଦକୁ କେନ୍ଦ୍ର କରି ମୟୂରଭଞ୍ଜ ଜିଲ୍ଲା ମହୁଲଡିହା ଥାନା ଅନ୍ତର୍ଗତ ବାଉଁଶପାଣି ଗାଁରେ ତୀରମାଡ଼ରେ ଜଣେ ଗୁରୁତର। ଉତ୍କଳ କେଶରୀ ଦାସଙ୍କୁ ପ୍ରଥମେ ଆନନ୍ଦପୁର ଓ ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏନେଇ ମହୁଲଡିହ ଥାନାରେ ଏତଲା ହୋଇନାହିଁ। ଜାଗରରେ ମହାଦେବ ମନ୍ଦିରକୁ ଦିଅଁ ଦର୍ଶନ କରିବାକୁ ଯିବାବେଳେ ବୋଲେରୋ ଧକ୍କାରେ ଜଣେ ମହିଳାଙ୍କ ମୃତ୍ୟୁ। ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା କାଟିଆ ଛକରେ ଘଟିଛି ଏହି ଦୁଃଖଦ ଘଟଣା। ମୃତ ମହିଳା ଜଣକ କାଟିଆ ଗ୍ରାମର ସୁଜାତା ସାହୁ ବୋଲି ଜଣାପଡ଼ିଛି। ସ୍ଥାନୀୟ ଲୋକେ ଘଟଣାସ୍ଥଳରୁ ମହିଳାଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ନେଇଯାଇଥିଲେ। ତେବେ ଡାକ୍ତର ସେଠାରେ ମହିଳାଙ୍କୁ ମୃତ ଘୋଷଣା କରିଥିଲେ। ମଙ୍ଗଳପୁର ପୋଲିସ ମେଡିକାଲରେ ପହଞ୍ଚି ଏହାର ତଦନ୍ତ ଚଳାଇଛି। ନୂଆପଡ଼ା ଜିଲ୍ଲା କୋମନା ତହସିଲ ନିକଟରେ ମୋଟର ସାଇକେଲ ଧକ୍କାରେ ଜଣେ ସାଇକେଲ ଚାଳକ ଗୁରୁତର ହୋଇଛନ୍ତି। ଗୁରୁତର ବ୍ୟକ୍ତି କୋମନାର ସୋମନାଥ ବାଗ ବୋଲି ଜଣାପଡ଼ିଛି। ଦୁର୍ଘଟଣା ଘଟାଇଥିବା ବାଇକ୍ ଚାଳକ ଜୟସନ ଧରୁଆ ଧକ୍କା ଦେଇ ଫେରାର ହୋଇଯାଇଥିଲେ। ଗୁରୁତରଙ୍କ ସମ୍ପର୍କୀୟ କୋମନା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। କେନ୍ଦୁଝର ଜିଲ୍ଲା ବାଂଶପାଳ ଡାକ୍ତରଖାନା ପରିସରରୁ ସଦ୍ୟ ନବଜାତ ଶିଶୁପୁତ୍ର ଉଦ୍ଧାର। ଉଦ୍ଧାର ଶିଶୁପୁତ୍ରକୁ ପ୍ରଥମେ ବାଂଶପାଳ ଡାକ୍ତରଖାନା ଓ ପରେ କେନ୍ଦୁଝର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଡାକ୍ତରଖାନା କର୍ମଚାରୀଙ୍କ ବାସଗୃହ ନିକଟରେ ଗୋଟିଏ ସଦ୍ୟଜାତ ଶିଶୁପୁତ୍ର ପଡ଼ିଥିବା ଦେଖିବାକୁ ମିଳିଥିଲା। ବାଂଶପାଳର ଆଶାକର୍ମୀ କାଜ ଦେହୁରୀ ଶିଶୁପୁତ୍ରକୁ ସଙ୍ଗେ ସଙ୍ଗେ ବାଂଶପାଳ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଶିଶୁପୁତ୍ରର ଅବସ୍ଥା ଗୁରୁତର ଥିବାରୁ ତାକୁ କେନ୍ଦୁଝର ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସା କରାଯାଉଛି। ରାମ ମନ୍ଦିର ଉପରେ ସୁପ୍ରିମକୋର୍ଟ ଯାହା ରାୟ ଶୁଣାଇବେ ତାହା ସର୍ବମାନ୍ୟ ହେବ ବୋଲି କହିଛନ୍ତି ରାଉରକେଲା ମୁସଲିମ ପର୍ସନାଲ ଲ ବୋର୍ଡ ସାଧାରଣ ସମ୍ପାଦକ ହଜରତ ମୌଲାନା ସୟଦ ଅଲି ରହମାନି ରାଉରକେଲାରେ ସାମ୍ବାଦିକ ସମ୍ମିଳନୀ କରି ଏହା କହିଛନ୍ତି। ସୁପ୍ରିମକୋର୍ଟ ସର୍ବୋଚ୍ଚ ନ୍ୟାୟାଳୟ ହୋଇଥିବାରୁ ଏହି ନିଷ୍ପତ୍ତିକୁ ସବୁ ଧର୍ମର ଜନସାଧାରଣ ମାନିନେବା ଉଚିତ ବୋଲି କହିଛନ୍ତି। ଏହାସହ 3 ତଲାକ ଆଇନରେ କିଛି ସମସ୍ୟା ରହିଥିବାରୁ ଏହି ବିଲ୍ ଆଇନରେ ପରିଣତ ହେଲେ ବି ଏହାକୁ ମାନିବେ ନାହିଁ ବୋଲି କହିଛନ୍ତି।
लोगों को सुप्रीम कोर्ट की बात माननी चाहिए, चाहे कोई भी हो, हिंदू, मुसलमान, सिख, ईसाई, इसलिए कि जमहूरियत का वो मंदिर है, उसकी इज्जत बाकी रहनी चाहिए।
ଗଞ୍ଜାମ ଓ କନ୍ଧମାଳ ସୀମାନ୍ତ ସୋରଡ଼ାର କରଡ଼ା ଜଙ୍ଗଲରୁ ଏକ ହାତୀ ଛୁଆର ମୃତଦେହ ଉଦ୍ଧାର କରିଛି ବନ ବିଭାଗ। 4 ଦିନ ପୂର୍ବରୁ ଭଞ୍ଜନଗର ଡହଜଳ ଭଣ୍ଡାରରେ ପାଣି ପିଇବାକୁ ଆସି ଏହି ହାତୀ ଛୁଆଟି ପାଣିରେ ଫସିଯାଇଥିଲା। ବନ ବିଭାଗ କର୍ମଚାରୀ ହାତୀ ଛୁଆକୁ ଜଳଭଣ୍ଡାରରୁ ଉଦ୍ଧାର କରି ଜଙ୍ଗଲରେ ଛାଡ଼ିଥିଲେ। ହେଲେ ବୁଧବାର ଦିନ ହାତୀ ଛୁଆର ମୃତଦେହ ଉଦ୍ଧାର କରିଛି ବନ ବିଭାଗ। ମୃତ ହାତୀ ଛୁଆର ଶବ ବ୍ୟବଚ୍ଛେଦ ପରେ ପୋତି ଦେଇଛନ୍ତି ବନ ବିଭାଗ କର୍ମଚାରୀ। ଢେଙ୍କାନାଳ କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ରାଘୁଆବାଲି ରଘୁଆବୋଲ ନିକଟସ୍ଥ କାଜୁ ଜଙ୍ଗଲରୁ ମା ଓ ଛୁଆ ହାତୀର ଗଳିତ ମୃତଦେହ ଉଦ୍ଧାର ହୋଇଛି। 10 ଦିନ ପୂର୍ବରୁ ହାତୀ ଦୁଇଟିର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ମା ହାତୀଟିର ପ୍ରସବଜନିତ ବେଦନାରୁ ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି ଏବଂ ମା ନଥିବାରୁ ଛୁଆ ହାତୀଟିର ମଧ୍ୟ ମୃତ୍ୟୁ ହୋଇଛି। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ କରିଛି। ତେବେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ। ଯାଜପୁର କଳିଙ୍ଗନଗର ଶିଳ୍ପାଞ୍ଚଳ ଭିସା ଷ୍ଟିଲ୍ କାରଖାନାରେ ଭାଲୁ ଆତଙ୍କ। ବୁଧବାର ସକାଳେ ଗୋଟିଏ ଭାଲୁ ଭିସା ଷ୍ଟିଲ୍ ପାଚେରୀ କଡ଼ ଦେଇ ଯାଉଥିବା ବେଳେ ସ୍ଥାନୀୟ ବାସିନ୍ଦା ଦେଖିଥିଲେ। ଏହାପରେ ଲୋକଙ୍କ ଭିତରେ ଧାଁ ଦୌଡ଼ ଦେଖିବାକୁ ମିଳିଥିଲା। କାରଖାନାର ସୁରକ୍ଷାକର୍ମୀ ଏ ସମ୍ପର୍କରେ କର୍ତ୍ତୃପକ୍ଷ ଓ ବନ ବିଭାଗକୁ ଅବଗତ କରାଇଥିଲେ। ବନ ବିଭାଗ ଅଧିକାରୀ ଓ କର୍ମଚାରୀ ପିଞ୍ଜରା ଧରି ଭାଲୁ ଅନୁସନ୍ଧାନରେ ଲାଗିପଡ଼ିଛନ୍ତି। କାରଖାନା ନିକଟରେ ଥିବା ଘଞ୍ଚ ବୁଦା ଭିତରେ ଭାଲୁ ଲୁଚି ରହିଥିବା ଆଶଙ୍କା କରାଯାଉଛି। ଭାଲୁଟି ବଡ଼ଶୁଳି ଜଙ୍ଗଲରୁ ଖାଦ୍ୟ ଅନ୍ୱେଷଣରେ ଆସିଥିବା ସନ୍ଦେହ କରାଯାଉଛି।
ବର୍ତ୍ତମାନ ଆମର ଅପରେସନ୍ ଜାରି ରହିଛି। ତାକୁ ଲୋକେଟ୍ କରିଲା ପରେ ତାପରେ ତେଣୁକରି ଆମେ ହାୟର ଅଫିସରଙ୍କୁ ଜଣେଇବୁ, ସେ ନନକୁ ଜଣେଇବା ପାଇଁ। ତାକୁ ସେ ଗୋଡ଼ାଗୋଡ଼ି କରିଛନ୍ତି, କୌଣସି ପ୍ରକାର ଭାଲୁର କୌଣସି କ୍ଷତି ହେଇଛି କି ନାହିଁ ଆମେ ତ ସେଇଟା ପ୍ରତ୍ୟକ୍ଷ ଦେଖିନି, କିନ୍ତୁ ଜାଲି ଫାଲିରେ ବାଜିକି ସେ ଚଳିଲା ଭିତରେ କ'ଣ ହେଇଥିବ ମୁଁ କହିପାରୁନି। ଲୋକଙ୍କର କିଛି କୌଣସି ସେ କ୍ଷୟକ୍ଷତି କରିନି।
ଯାଜପୁର ଚଣ୍ଡିଖୋଲ ବିଜୁ କଲ୍ୟାଣ ମଣ୍ଡପଠାରେ ଆରମ୍ଭ ହୋଇଛି ଚଣ୍ଡିଖୋଲ ପୁସ୍ତକ ମେଳା। ଏହି ଅବସରରେ କମିଟି ପକ୍ଷରୁ ଆୟୋଜିତ ହୋଇଛି କବିତା ପାଠୋତ୍ସବ, ସାହିତ୍ୟ ଆଲୋଚନା। ଏହାସହ ମହାବିନାୟକ ବକ୍ତୃତା ମାଳା ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ନିକଟରେ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହେବାକୁ ମନୋନୀତ ହୋଇଥିବା ବରିଷ୍ଠ ସାହିତ୍ୟିକ ସୂର୍ଯ୍ୟମଣି ଖୁଣ୍ଟିଆ ଏହି ପୁସ୍ତକ ମେଳାକୁ ଉଦ୍ଘାଟନ କରିଛନ୍ତି। ପୁସ୍ତକ ମେଳାରେ ରାଜ୍ୟର ବିଭିନ୍ନ ସ୍ଥାନରୁ ବିଭିନ୍ନ ପ୍ରକାଶକ ସଂସ୍ଥା ଷ୍ଟଲ୍ ଖୋଲିଛନ୍ତି। ଆସନ୍ତା 17 ତାରିଖରେ ଏହି ପୁସ୍ତକ ମେଳା ଉଦ୍ଯାପିତ ହେବ। ଭାଲେଣ୍ଟାଇନ୍ ଡେ ପ୍ରେମ ପାଇଁ ଦିନଟିଏ, ଏହା ହେଉଛି ପାଶ୍ଚାତ୍ୟର ପରମ୍ପରା। ହେଲେ ପୁରୀ ବେଳାଭୂମିରେ ବାଲୁକା କଳାରେ ନିଆରା ବାର୍ତ୍ତା ଦେଇଛନ୍ତି ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ମାନସ ସାହୁ। ବେଳାଭୂମିରେ I love India ଲେଖି ଦେଶ ପ୍ରୀତି ଉପରେ ସଚେତନତା ବାର୍ତ୍ତା ଦେଇଛନ୍ତି। ଭାଲେଣ୍ଟାଇନ୍ ଡେର ମାନେ ଖାଲି ଯୁବକ ଯୁବତୀଙ୍କ ମଧ୍ୟରେ ପ୍ରେମ ନୁହେଁ, ଦେଶକୁ ଭଲ ପାଇବା ହେଉଛି ପ୍ରକୃତ ପ୍ରେମ। ସେଥିପାଇଁ ଯିଏ ବି ପୁରୀକୁ ଆସିବେ ସେମାନେ ଏହି ବାଲୁକା କଳାର ଫଟୋ ନେଇ ଭାରତକୁ ଭଲ ପାଇବା ବା ଦେଶକୁ ଭଲ ପାଇବାରେ ଉଦ୍ବୋଧ ହେବେ ବୋଲି କହିଛନ୍ତି ମାନସ।
ଭାଲେଣ୍ଟାଇନ୍ ଡେରେ ଆମେ ଭାରତ ମାଆଙ୍କୁ କେମିତି ସମ୍ମାନ ଦେବା, ତାଙ୍କୁ ଭାରତ ମାଟି ପାଇଁ ନିଜର ଜୀବନ ଉତ୍ସର୍ଗୀକୃତ କରିବା ଏବଂ ତାଙ୍କୁ ଭଲ ପାଇବା ଭାରତ ମାଟିକୁ, ସେ ଉଦ୍ଦେଶ୍ୟ ନେଇକରି ଏ ଭାଲେଣ୍ଟାଇନ୍ ଡେରେ ଆମେ ସ୍କଲ୍ପଚରଟି ଏଠି ନିର୍ମାଣ କରିଛୁ। ପ୍ରାୟ 30 ଘଣ୍ଟା ଲାଗିଥିଲା ଆମକୁ ଏ ସ୍କଲ୍ପଚରଟି କରିବା ପାଇଁ।
ମହାଶିବରାତ୍ରିରେ ଉତ୍ସବ ମୁଖର ଲୋକନାଥ ପୀଠ। ମହାଦେବଙ୍କ ଦର୍ଶନ ପାଇଁ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ବର୍ଷସାରା ଜଳରେ ବୁଡ଼ି ରହୁଥିବା ବାବା ଲୋକନାଥ ପଙ୍କଧାର ଏକାଦଶୀରୁ ଦର୍ଶନ ଦେଉଛନ୍ତି। ବାବାଙ୍କ ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଶ୍ରୀକ୍ଷେତ୍ରର ଭଣ୍ଡାର ରକ୍ଷକ ତଥା ଶ୍ରୀରାମଙ୍କ ସମୟରୁ ପୁରୀରେ ସ୍ଥାପିତ ହୋଇଛନ୍ତି ବାବା ଲୋକନାଥ। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ଶ୍ରୀ ଲୋକନାଥ ଦେବ ଟ୍ରଷ୍ଟ ବୋର୍ଡ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ନୀତି ନିର୍ଘଣ୍ଟ ଅନୁଯାୟୀ ବାବାଙ୍କ ପୂଜାର୍ଚ୍ଚନା ହୋଇଛି। ଭିତର କାଠରେ ଦର୍ଶନର ବ୍ୟବସ୍ଥା ହୋଇଥିବା ବେଳେ ଏଥର ବନ୍ଦ ରହିଛି ଗମ୍ଭୀରା ଦର୍ଶନ। ପୀଠରେ ରାତି 3ଟାରେ ଉଠିବ ଲୋକନାଥଙ୍କ ମହାଦୀପ। ଭିଡ଼ ନିୟନ୍ତ୍ରଣ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଜାଗର ଅବସରରେ ନବରଙ୍ଗପୁର କେଲିଆ ଶୈବପୀଠରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଗହଳି। ପୀଠରେ ମହାଦେବଙ୍କ ଦର୍ଶନ କରିଛନ୍ତି 30,000ରୁ ଅଧିକ ଭକ୍ତ। ସେହିପରି ଘୁମୁରେଶ୍ୱର, ପାରୁଆ, ନୀଳକଣ୍ଠେଶ୍ୱର ପୀଠରେ ପ୍ରବଳ ଭକ୍ତଙ୍କ ସମାଗମ ହୋଇଛି। ମାନସିକ ପୂରଣ ପାଇଁ ଦୀପ ଜାଳି ମହାଦେବଙ୍କୁ ସ୍ମରଣ କରିଛନ୍ତି ଭକ୍ତ।
ରାତି ଜାଗର ରହିଲେ ମନସ୍କାମନା ଭକ୍ତମାନଙ୍କର ପୂର୍ଣ୍ଣ ହେଉଛି। ଶିବରାତ୍ର ଗହଳି ହେଉଛନ୍ତି, କାର୍ତ୍ତିକ ପୂର୍ଣ୍ଣିମାରେ ଗହଳି, କାର୍ତ୍ତିକ ମାସ ସାରା ଗହଳି, ତାପରେ ଶ୍ରାବଣ ମାସରେ ଗହଳି ହେଉଛନ୍ତି।
ମହାଶିବରାତ୍ରିରେ ଚଳଚଞ୍ଚଳ ନୟାଗଡ଼ ଶରଣକୂଳର ଲଡୁବାବାଙ୍କ ପୀଠ। ଜାଗର ଜାଳିବା ପାଇଁ ଭିଡ଼ ଲଗାଇଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ମାନସିକଧାରୀମାନେ ଲଡୁବାବାଙ୍କୁ ଦର୍ଶନ କରିବା ସହ ପୂଜାର୍ଚ୍ଚନା କରିଛନ୍ତି। ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ରାତି 10ଟାରେ ବାବାଙ୍କ ବେଢ଼ା ପରିକ୍ରମା ପରେ 12:30ରେ ଉଠିବ ମହାଦୀପ। କନ୍ଧମାଳ ଜିଲ୍ଲାରେ ବି ବିଭିନ୍ନ ଶୈବପୀଠରେ ଲାଗି ରହିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଦିନତମାମ ଭକ୍ତମାନେ ମନ୍ଦିରରେ ଲମ୍ବା ଧାଡ଼ିରେ ଠିଆ ହୋଇ ଦେବଦର୍ଶନ କରିବା ସହ ଦୀପ ଜଳାଇଥିଲେ। ଦକ୍ଷିଣ ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ଚକାପାଦର ଶ୍ରୀ ବିରୂପାକ୍ଷ ମହାଦେବ ମନ୍ଦିରରେ ମଧ୍ୟ ହଜାର ହଜାର ଭକ୍ତଙ୍କ ଭିଡ଼ ଲାଗିଛି। ସେହିପରି ସର୍ବପୁରାତନ ଟିକାବାଲି ଡୁଙ୍ଗି ଶୈବ ପୀଠରେ ମଧ୍ୟ ଭକ୍ତଙ୍କ ଭିଡ଼ ଲାଗି ରହିଛି। ରାତି 11ଟାରେ ବିରୂପାକ୍ଷ ମହାଦେବଙ୍କଠାରେ ମହାଦୀପ ଉଠିବ ଏବଂ 10ଟା 30ରେ ଡୁଙ୍ଗି ପୀଠରେ ଉଠିବ ମହାଦୀପ। ସେହିପରି ତୁମୁଡ଼ି ବନ୍ଧ ଜଳେଶ୍ୱର ମହାଦେବଙ୍କ ପୀଠରେ ମଧ୍ୟ ଭକ୍ତଙ୍କ ଭିଡ଼ ଲାଗିଛି। ଫୁଲବାଣୀ, ବାଲିଗୁଡ଼ା, ଘୁମସର, ଉଦୟଗିରି ଶୈବପୀଠରେ ମଧ୍ୟ ଭକ୍ତଙ୍କ ସମାଗମ ହୋଇଛି।
ଉପାସ ତ ବହୁତ କାଷ୍ଠା ସହିତ କରାଯାଉଛି, ଆଉ ଯାହା ମନସ୍କାମନା ପୂର୍ଣ୍ଣକୁ ଭଗବାନ ନିଶ୍ଚୟ ପୂର୍ଣ୍ଣ କରିବେ। ତେଣୁକରି ଲୋକେ ବହୁତ ଆଗ୍ରହ ସହିତ ଏହି ଶିବରାତ୍ର ପାଳନ କରୁଛନ୍ତି।
ଆଉ ପୁରାଣ ଶାସ୍ତ୍ର ପଢ଼ନ୍ତି, ରାତି ସାରା ଅନିଦ୍ରା ରହନ୍ତି। ରାତି 11ଟା ପରେ ମହାଦେବ ଆକାଶ ଦୀପ ଚଢ଼ିବ ଚାରି ଦୀପ ଚାରି ପ୍ରହରରେ।
ଗଜପତି ରାୟଗଡ଼ା ମହେନ୍ଦ୍ରଗିରିରେ ନିଆରା ଶିବରାତ୍ରି। ପୁରାଣ ପ୍ରସିଦ୍ଧ ଏହି ଶୈବପୀଠ ଦେଶର ଅନ୍ୟ ଶୈବପୀଠଠାରୁ ଟିକେ ଅଲଗା। କାରଣ ସବୁ ଶୈବପୀଠରେ ଶିବରାତ୍ରି ଦିନ ପ୍ରଭୁଙ୍କ ଆରାଧନା କରାଯାଉଥିବା ବେଳେ ଏଠାରେ ଶିବରାତ୍ରି ପୂର୍ବ ଦିନ ଉଜାଗର ରହିଥାନ୍ତି ଶ୍ରଦ୍ଧାଳୁ। ଶିବରାତ୍ରି ଦିନର ପ୍ରଥମ ସୂର୍ଯ୍ୟୋଦୟ ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ପଞ୍ଚୁ ପାଣ୍ଡବ ବନବାସ ବେଳେ ଅଜ୍ଞାତବାସରେ ଏଠାରେ ରହି ଶିବଙ୍କ ଆରାଧନା କରିଥିବାରୁ ଶିବ ମନ୍ଦିର ପଞ୍ଚୁ ପାଣ୍ଡବ ଓ ମାତା କୁନ୍ତୀଙ୍କ ନାମରେ ନାମିତ ହୋଇଛି। ଏଠାରେ ମିଳୁଥିବା ସୀତା ଆମ୍ବ ଖାଇଲେ ନିଃସନ୍ତାନ ଦମ୍ପତିମାନେ ସନ୍ତାନ ପ୍ରାପ୍ତି ହୋଇଥିବା ବିଶ୍ୱାସ ରହିଛି। ମହାଶିବରାତ୍ରି ଅବସରରେ ପୀଠରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମକୁ ନଜରରେ ରଖି ପୁଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ମୋ ଦେହ ଭଲ ନାହିଁ ତ ଗଲି ତ ଟିକେ ଖୁସି ଲାଗିଲା ଦେଖିଲାକୁ। ମୁଁ ଯାଇପାରିବି ନାହିଁ ଭାବିଲି, ଗଲି। ମୋ ଗୋଡ଼ ଭଲ ନଥିଲା ତ ଭଲ ଲାଗିଲେ ଯିବି ବୋଲି କହିଲି, ଗୋଡ଼ ଭଲ ହେଇଥିଲା ଗଲି। ତାପରେ ସେଠି ଗଲାକୁ ମୋତେ ଟିକେ ଖୁସି ଲାଗିଲା, ଆରାମ ଲାଗିଲା।
ବହୁତ ପୁଣ୍ୟଭୂମି, ଯାହାକି ଦାରୁ ବ୍ରହ୍ମ ଜଗନ୍ନାଥଙ୍କ ଉପରେ ମଧ୍ୟ ଇଏ ମହେନ୍ଦ୍ରଗିରି ଅତି ପବିତ୍ର ସ୍ଥଳୀ, ଯାହାକି ଓଡ଼ିଆରେ କହୁଛନ୍ତି। ଆଜ୍ଞା, ମୁଁ ବହୁତ ଖୁସି ଅନୁଭବ କରୁଛି, ଯାହାକି 7 ଥର ପୁରୀ ଗଲେ ଯେତେ, ଗୋଟେ ଥର ମହେନ୍ଦ୍ର ଗଲେ ସେତେ।
ଲୋକମାନେ ସୁଖ ଶାନ୍ତିରେ ଯାଉଛନ୍ତି, ଆସୁଛନ୍ତି। ଆଉ ଆମର ଅଫିସିଆଲ 4ଟା ଭେହିକଲ୍ ଛାଡ଼ିଦେଲେ ଆଉ କୌଣସି ଭେହିକଲ୍ ମଧ୍ୟ ଉପରକୁ ପଠାଯାଉନି, କାରଣ ଛୋଟ ଛୋଟ ଛୁଆମାନେ ଯାଇଥାଉଛନ୍ତି, କାଳେ କିଛି ଅଭାବନୀୟ ଘଟଣା ଘଟିବ ବା ଆକ୍ସିଡେଣ୍ଟ ହେବ ବୋଲି ଆମେ ସେଇଟା ଆଖି ଆଗରେ ରଖିଛୁ। ଆଉ ପ୍ରଶାସନ ବହୁତ ଜାଗ୍ରତ ଅଛି।
ପବିତ୍ର ମହାଶିବରାତ୍ରିରେ ଚଳଚଞ୍ଚଳ ଗଞ୍ଜାମ ଜିଲ୍ଲାର ସମସ୍ତ ଶୈବପୀଠ। ସକାଳୁ ସକାଳୁ ମହାଦେବଙ୍କ ଦର୍ଶନ ପାଇଁ ମନ୍ଦିରରେ ଭିଡ଼ ଲଗାଇଛନ୍ତି ଶ୍ରଦ୍ଧାଳୁ ଓ ମାନସିକଧାରୀ। ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ଖଜୁରିଆ ନିକଟ ବାବା ଚନ୍ଦ୍ରଚୂଡ଼େଶ୍ୱର ପୀଠରେ ଲାଗି ରହିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଏଠାରେ ହିଁ ରାଜ୍ୟର ଏକମାତ୍ର ସ୍ଫଟିକ ଶିବଲିଙ୍ଗ ପୂଜା ପାଆନ୍ତି। ସୂଚନା ଅନୁଯାୟୀ ବିଳମ୍ବିତ ରାତିରେ ଏଠାରେ ଉଠିବ ମହାଦୀପ। କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଶୈବପୀଠରେ ମହାସମାରୋହରେ ପାଳିତ ହେଉଛି ଜାଗର ଯାତ୍ରା। ଏହି ଅବସରରେ ପଟ୍ଟାମୁଣ୍ଡାଇ ବ୍ଲକ ଚନ୍ଦ୍ରମୌଳିଙ୍କ ମନ୍ଦିରରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ଐତିହାସିକ କିମ୍ବଦନ୍ତୀ ବହନ କରୁଥିବା ଏହି ଶୈବପୀଠରେ ମହାଦେବଙ୍କ ଦର୍ଶନ କରିବା ସହ ଭକ୍ତ ସାନ୍ନିଧ୍ୟ ଲାଭ କରିଛନ୍ତି। ମହାରାତ୍ରିରେ ପୀଠରେ ଉଠିବ ମହାଦୀପ। ଏପଟେ ଜାଗର ପାଇଁ ଚଳଚଞ୍ଚଳ ଭଦ୍ରକ ଆରଡ଼ିର ବାବା ଆଖଣ୍ଡଳମଣିଙ୍କ ପୀଠ। ଭୋର 4ଟାରୁ ନୀତିକାନ୍ତି ପରେ ବାବାଙ୍କ ପହଡ଼ ଖୋଲିଥିଲା। ମଙ୍ଗଳ ଆଳତୀ ହେବା ସହ କନିକା ରାଜାଙ୍କ ପକ୍ଷରୁ ଘର୍ଷଣ ଭୋଗ ହୋଇଥିଲା। ସକାଳ 6ଟାରୁ ରାତି 11ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନର ବ୍ୟବସ୍ଥା କରାଯାଇଛି। ଏଠାରେ ଭୋର 4ଟା 20 ମିନିଟ୍ରେ ମହାଦୀପ ଉଠିବାର କାର୍ଯ୍ୟକ୍ରମ ରହିଛି। ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ଏଥର ପ୍ରଥମ ଥର ଲାଗି 3ଟି ନଦୀ ଘାଟରେ ଶ୍ରଦ୍ଧାଳୁ ପୀଠକୁ ଆସୁଛନ୍ତି। ଘଣ୍ଟ ଘଣ୍ଟା ଧ୍ୱନିରେ ପ୍ରକମ୍ପିତ ହେଉଛି ମନ୍ଦିର ପରିସର। ଧୂପ ଦୀପ ନୈବେଦ୍ୟରେ ମହକି ଉଠୁଛି ସମଗ୍ର ପରିବେଶ। ଶିବରାତ୍ରିରେ ଚଳଚଞ୍ଚଳ ଜଟଣୀ ହରିରାଜପୁର ବଙ୍ଗ ବାବା ପଞ୍ଚମା ଶମ୍ଭୁ ସୋମନାଥ ମନ୍ଦିର। ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ପରିଚାଳନା କମିଟି ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ମାନସିକ ପୂରଣ ହେଲେ ଏହି ପୀଠରେ ମାନସିକଧାରୀ ବାଣ ଓ ଘଣ୍ଟ ଘଣ୍ଟା ଦାନ କରିବାର ପରମ୍ପରା ରହିଛି। ଦାନରେ ମିଳିଥିବା ବାଣ ମହାଦେବଙ୍କ ମେଲଣରେ ଫୁଟାଯାଇଥାଏ। ଏଠାରେ ରାତି 10ଟା 30ରେ ମହାଦୀପ ଉଠିବ ବୋଲି ଜଣାପଡ଼ିଛି ଏବଂ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା କରାଯାଇଛି। କେନ୍ଦୁଝର ଦେଓଗାଁର କୁଶଳେଶ୍ୱର ମନ୍ଦିରରେ ବି ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ମନ୍ଦିରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ସହ ରାତି 10ଟାରୁ 11ଟା ମଧ୍ୟରେ ଉଠିବ ମହାଦୀପ। ଜାଗର ପାଇଁ ମନ୍ଦିର ସମ୍ମୁଖରେ ସ୍ୱତନ୍ତ୍ର ଭଜନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ସେହିପରି ମହାଶିବରାତ୍ରିରୁ ଆରମ୍ଭ ହୋଇ 12 ଦିନ ଯାଏଁ ଚାଲିବ ଦେଓଗାଁରେ ପ୍ରସିଦ୍ଧ କୁଶଳେଶ୍ୱର ଜାଗର ମେଳା। ପ୍ରବଳ ଶ୍ରଦ୍ଧାଳୁଙ୍କ ସମାଗମକୁ ଦୃଷ୍ଟିରେ ରଖି ବ୍ୟାରିକେଡ୍ ସହ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ଯେ ଆମ ଏଇ କୁଶଳେଶ୍ୱର ମନ୍ଦିରରେ ପୁରା ଜୀବନ୍ତ ଠାକୁର ଅଛନ୍ତି, ଯେ ସିଏ ଯାହା ବି କହନ୍ତି, ଯାହା ବି ଯାହା କରନ୍ତି, ସେ ତାଙ୍କ ସମସ୍ତଙ୍କ ମାନସିକ ପୂରଣ କରନ୍ତି। ତ ମୁଁ ଆସିକି ଦୀର୍ଘ 5-6 ବର୍ଷ ହେଲାଣି ମୁଁ ବି ଏଠି ଦୀପ ଜାଳୁଛି, ଉଜାଗର ହେଇକି ରହୁଛି।
ଏ ଅଞ୍ଚଳର ବା ଏ କେଉଁଝର ଜିଲ୍ଲାର ଏ ଶୈବପୀଠର ମହାତ୍ମ୍ୟ ବହୁତ ଅଧିକା ଅଛି। ଆଉ ଏ ଲୋକମାନଙ୍କର ଆଧ୍ୟାତ୍ମିକ ଚେତନା ଏତେ ଅଧିକ ଯେ ଏ ଶୈବପୀଠ ଧନ୍ୟ ହୋଇଛି।
ଆଜ୍ଞା, ପ୍ରଥମତଃ ଆମର ରାତି 4ଟା ବେଳୁ ଠାକୁରଙ୍କର ଆଳତି ସରିଗଲା। ଆଳତି ପରେ ଠାକୁରଙ୍କର ଖେଚୁଡ଼ି ଧୂପ, ଖେଚୁଡ଼ି ଧୂପ ପରେ ଠାକୁରଙ୍କର ଆମର ଗୋଟେ ଉରିଆ ଧୂପ ହୁଏ, ଯେଟା ଯଜମାନ ଧୂପ ବୋଲି କୁହାଯାଏ। ତାପରେ ଆମର ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତି ସରିଗଲା ପରେ ଠାକୁରଙ୍କ ପାଖରେ ଭାଙ୍ଗପଣା ଘର୍ଷଣ ହୁଏ, ଚୁଡ଼ା ଭୋଗ ଲାଗେ। ତାପରେ ଆମ ଠାକୁରଙ୍କର ଆମର ବେଢ଼ା ଧୂପ ହେବ। ବେଢ଼ା ଧୂପରେ ଠାକୁର ଅଭିଷେକ ହେବ। ଅଭିଷେକ ହେଇସାରିଲା ପରେ।
ଯାଜପୁର ଜିଲ୍ଲା ପ୍ରସିଦ୍ଧ ମହାବିନାୟକ ଶୈବପୀଠରେ ପାଳିତ ହେଉଛି ମହାଶିବରାତ୍ରି। ଚଳଚଞ୍ଚଳ ହୋଇପଡ଼ିଛି ସାରା ପରିବେଶ। ଘଣ୍ଟ ଘଣ୍ଟି ଓ ହରିବୋଲ ହୁଳହୁଳି ଧ୍ୱନିରେ ସାରା ପରିବେଶ କମ୍ପି ଉଠିଛି। ଏଠାରେ ଗୋଟିଏ ସ୍ଥାନରେ ପୂଜା ପାଉଛନ୍ତି ଗଣେଶ, ନାରାୟଣ, ଶିବ, ଅମ୍ବିକା ଏବଂ ଭାସ୍କର ଆଦି ପଞ୍ଚଦେବତା। ବିଶ୍ୱାସ ରହିଛି ମହାଶିବରାତ୍ରି ବା ଜାଗର ଅବସରରେ ଏଠାରେ ମହାବିନାୟକଙ୍କୁ ଦର୍ଶନ କଲେ ସର୍ବପାପ କ୍ଷୟ ସହ ମନବାଞ୍ଛା ପୂରଣ ହୋଇଥାଏ। ଏଥିଲାଗି ଦୂରଦୂରାନ୍ତରୁ ଭକ୍ତ ଭୋଗ ପସରା ଧରି ଲମ୍ବା ଧାଡ଼ିରେ ଅପେକ୍ଷା କରି ପଞ୍ଚଦେବତାଙ୍କ ଦର୍ଶନ କରିଛନ୍ତି।
ମୁଁ ଏଇ ଦର୍ପଣୀଗଡ଼ରୁ ଆସିଛି। ଏଇଠି ହେଉଛି ମହାଯଜ୍ଞ ଶିବରାତ୍ରି, ବହୁତ ବଡ଼ ମାନେ ଦିନ, ଆଜି ବହୁତ ଶୁଭ ଦିନ।
ବର୍ଷ ସାରା ଯେତେ ମହେନ୍ଦ୍ର ବେଳା ରହିଛି, ଶିବରାତ୍ରି ଦିନ ଦୀପ ଉଠେଇଲେ କିମ୍ବା ଉଜାଗର ରହିକିରି ଶିବଙ୍କର ଆରାଧନା କଲେ ସବୁଠାରୁ ଭଲ ଫଳ ମିଳିଥାଏ। ଆଉ ଆଜି ଗୋଟିଏ ଦିନ ବର୍ଷ ଭିତରେ ଯେଉଁଥିରେ କି 24 ଘଣ୍ଟା ଅହୋରାତ୍ର ଅଭିଷେକ କରାଯାଇଥାଏ, କରାଯାଇପାରେ ଏବଂ ଶିବଙ୍କର ଆରାଧନା କରାଯାଇପାରେ।
ଆଜି ପ୍ରଭୁ ଜାଗ୍ରତ ହେଇଥାନ୍ତି। ପ୍ରଥମ ପ୍ରହରର ପୂଜା ପରେ ଦ୍ୱିତୀୟ ପ୍ରହରରେ ପ୍ରଭୁଙ୍କର ବିଶେଷ ପୂଜା ହେଇଥାଏ। ତୃତୀୟ ପ୍ରହରରେ ଷୋଡ଼ଶ ଉପଚାର ପୂଜା ହୁଏ, ବେଢ଼ା ପରିକ୍ରମା ହୁଏ। ମହାଦୀପ ପୂଜା ହେଇସାରିଲା ପରେ ପୂର୍ବଦ୍ୱାରରେ ଆସିବ।
ଜାଗର ଚଳଚଞ୍ଚଳ ଯାଜପୁର ଜିଲ୍ଲାର ବିଭିନ୍ନ ଶୈବପୀଠ। ମହାଦେବଙ୍କ ଦର୍ଶନ ଲାଗି ବିଞ୍ଝାରପୁରର ପ୍ରସିଦ୍ଧ ବରୁଣେଶ୍ୱର ପୀଠ ଲୋକାରଣ୍ୟ ହୋଇଉଠିଛି। ସେହିପରି ଯାଜପୁର ସହରର ତ୍ରିଲୋଚନେଶ୍ୱର, ଚଣ୍ଡିଖୋଲର ମହାବିନାୟକ, ଧର୍ମଶାଳାର ଗୋକର୍ଣ୍ଣେଶ୍ୱର ସମେତ ଦଶରଥପୁରର ସିଦ୍ଧେଶ୍ୱର ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼ ହୋଇଥିଲା। ସବୁ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼କୁ ଲକ୍ଷ୍ୟ କରି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଶିବ ଉପାସନାରେ ମଗ୍ନ ହେଲେ ରାଜ୍ୟବାସୀ। ବୌଦ୍ଧ ଜହ୍ନାପଙ୍କର ପ୍ରସିଦ୍ଧ ଚାରିଶମ୍ଭୁ ମନ୍ଦିରରେ ଲାଗିଲା ଶ୍ରଦ୍ଧାଳୁଙ୍କ ଭିଡ଼। ଭୋର 4ଟାରୁ ମନ୍ଦିର ମେଲା ସହ କରାଯାଇଥିଲା ମଙ୍ଗଳ ଆଳତୀ। ନିର୍ଜଳା ଉପବାସ ସହ ମନ୍ଦିର ବେଢ଼ାରେ ଦୀପ ଜଳାଇଛନ୍ତି ଶହ ଶହ ମାନସିକଧାରୀ। ପୀଠରେ ଭୋର 2ଟାରେ ମହାଦୀପ ଉଠିବ ବୋଲି ମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ଜିଲ୍ଲା ବାହାରୁ ମଧ୍ୟ ଶହ ଶହ ଶ୍ରଦ୍ଧାଳୁ ଏହି ପୀଠକୁ ଆସିଥିବା ଦେଖିବାକୁ ମିଳିଛି।
ରାତ୍ରି ଜାଗର ଯାତ୍ରାରେ ମାନସିକ କରିକିରି ଦୀପ ଦାନ କଲେ ପୁଣ୍ୟ ହୁଏ ଆଉ ବହୁତ ମାନସିକ ପୂରଣ ହୁଏ ବୋଲି କହୁଛନ୍। ସେଥିଲାଗି ଆମେ ଆସିଛୁ ଦୀପ ଜାଳିକିରି ମହାପ୍ରଭୁଙ୍କୁ, ଠାକୁରଙ୍କୁ ତାମାନେ ମାନସିକ କରିକିରି ପୁରା କାଷ୍ଠାରେ ଉପାସ ରହିକିରି।
ମହାଶିବରାତ୍ରି ଅବସରରେ ରାଉରକେଲାର ବିଭିନ୍ନ ଶିବ ମନ୍ଦିରରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ପ୍ରସିଦ୍ଧ ବେଦବ୍ୟାସ ମନ୍ଦିରରେ ଦର୍ଶନ ପାଇଁ ସକାଳୁ ଭକ୍ତମାନେ ଧାଡ଼ି ବାନ୍ଧି ଠିଆ ହୋଇଥିଲେ। ଆଜିଠାରୁ ପ୍ରସିଦ୍ଧ ବେଦବ୍ୟାସ ମେଳା ମଧ୍ୟ ଆରମ୍ଭ ହୋଇଛି। ସୁରୁଖୁରୁରେ ଦର୍ଶନ ତଥା ସୁରକ୍ଷା ପାଇଁ ମନ୍ଦିର ଟ୍ରଷ୍ଟ ବୋର୍ଡ ଏବଂ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ରାତି 12ଟା 5 ମିନିଟ୍ରେ ମହାଦୀପ ଉଠିବ ବୋଲି ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ସେହିଭଳି ନୂଆପଡ଼ା ଜିଲ୍ଲାର ବିଭିନ୍ନ ଶୈବପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼। ଲମ୍ବା ଧାଡ଼ିରେ ରହି ଭୋଳା ବାବାଙ୍କ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। ଖଡ଼ିଆଳର ଭୁବନେଶ୍ୱର ମନ୍ଦିରରେ ସ୍ୱତନ୍ତ୍ର ରୀତିନୀତିରେ ଚାଲିଛି ପୂଜାର୍ଚ୍ଚନା। ସେହିପରି କୋଶଳେଶ୍ୱର, କୋମନାର ପାତାଳେଶ୍ୱର ମନ୍ଦିରରେ ମଧ୍ୟ ଭିଡ଼ ଲାଗିଛି। ପୁରାତନ ଶିବଲିଙ୍ଗ ସହ ନୂତନ ଭାବେ ତିଆରି ହୋଇଥିବା ପଞ୍ଚଲିଙ୍ଗ ଆକୃତିର ଯୋଗେଶ୍ୱର ଶିବ ମନ୍ଦିର ଦର୍ଶନ ପାଇଁ ନୂଆପଡ଼ା ଜିଲ୍ଲା ତଥା ଛତିଶଗଡ଼ ସୀମାନ୍ତରୁ ବହୁ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି।
ଗୋଟେ ବହୁତ ଦିନର ମନ୍ଦିର, ଆଉ ଏଇ ମନ୍ଦିର ଦେଖବା କାଜେ ନାଇଁ ମିଲେ। ଆଉ ମହାଦେବ ଯେନ୍ ବସିଛନ୍, ପ୍ରତ୍ୟକ୍ଷ ଭାବେ ଅଛନ୍, ଆଉ ଯାହାର ମନୋକାମନା ଯାହା କରବ ତାହା ସମ୍ପୂର୍ଣ୍ଣ ଭାବେ ହଉଛି।
ସମୟ ସରିଛି, ଜିଲ୍ଲା ରିପୋର୍ଟକୁ ଏଠି ରଖୁଛୁ। ନମସ୍କାର।